ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ମୁଁ ଆଜି ଓଉ ଖଟା ବନେଇବି ବିନା ପିଆଜ ରସୁଣରେ। ଏଇଟା ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ହି ଭଲ ଲାଗିବ। ଆମେ ଭାତ ଖାଇଲା ବେଳେ ଯଦି ଟିକେ ଖଟା ହେଇଯାଏ, ତାହେଲେ ଖାଇବାଟା ଜଲ୍ଦି ହେଇଯାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଓଉ ଖଟା ବନେଇବି। ଆଉ ସମସ୍ତଙ୍କର ଯେମିତି ଓଉ ଖଟା ବନାନ୍ତି, ତାଠୁ ଗୋଟେ ଭିନ୍ନ ପ୍ରଣାଳୀରେ ବନେଇବି ଆଉ ସେଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଦେଖିବେ। ଦେଖନ୍ତୁ, ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ପ୍ରଥମେ ମୁଁ ଦେଖନ୍ତୁ ଓଉ କିଛି ନେଇଛି। ଓଉଟାକୁ ଭଲ ଭାବରେ ଧୋଇଦେଲି। ତାପରେ ତାକୁ ଶିଳରେ ଛେଚି ଦେଉଛି। ଶିଳରେ ଛେଚି ଦେଲେ ଓଉଗୁଡ଼ାକ ସବୁତକ ଫାଟିଯିବ। ଆଉ ଦେଖନ୍ତୁ, ଆଉ ତା'ର ଖଟା ଅଂଶଟା ସେଥିରେ ତରକାରୀ ଦେହରେ ରହିଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, ନହେଲେ ଗୁଆ ଘିଅରେ ମଧ୍ୟ କରିପାରିବେ। ସୋରିଷ ଗୋଟେ ଚାମଚ ଦେଇଦେଲି, ହେଙ୍ଗୁ ଗୋଟେ ପିଞ୍ଚ, ଦୁଇଟା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଯେତେବେଳେ ସୋରିଷ ଫୁଟିଯିବ ଆଉ ଲଙ୍କା ଭାଜି ହେଇଯିବ, ଭୃସଙ୍ଗ ପତ୍ର ଭାଜି ହେଇଯିବ, ସେଥିରେ ଆମେ ଓଉ ଛେଚା ଓଉକୁ ଦେଇଦେବା। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲା। ତାପରେ ସେଥିରେ ମୁଁ ଓଉ ଛେଚାକୁ ଦେଇଦେଲି। ଓଉ ଛେଚାଟାକୁ ଟିକେ ସେଥିରେ ଭାଜି ନେବା। ତାପରେ ମୁଁ ଦୁଇଟି ଟମାଟୋ ରଖିଛି, ଟମାଟୋକୁ ଦେଉଛି। ଟମାଟୋ ଓଉ ଖଟା ଯଦି ଦେବେ, ଓଉ ଖଟାର ଟେଷ୍ଟଟା ଅଧିକା ଡବଲ୍ ହେଇଯିବ ଆଉ ଖଟାଟା ଟିକେ ବହଳିଆ ହେବ ଆଉ ଖାଇବାର ସ୍ୱାଦ ଓଉ ଖଟାର ଟେଷ୍ଟ ମଧ୍ୟ ବଢ଼ିଯିବ। ତାପରେ ଟେଷ୍ଟ ମୁତାବକ ଲୁଣ ଦେଇଦେଲି ଆଉ ହଳଦୀ ଗୋଟେ ଚାମଚ ଦେଇଦେଲି। ଦେଖନ୍ତୁ, ତାପରେ ତାକୁ ତା ଦେହରେ ଲଙ୍କା ଗୁଣ୍ଡରୁ ଅଧ ଚାମଚ ଲଙ୍କା ଗୁଣ୍ଡରୁ ଦେଇଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଏହିପରି ଭାବରେ ତାକୁ ଟିକେ କଷି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଟିକେ କଷି ନେଉଛି। ଆପଣମାନେ ଯଦି ଓଉ କାଟିବାର ପ୍ରଣାଳୀ ଆପଣମାନଙ୍କୁ ଜଣା ନଥାଏ, ତାହେଲେ ମୋ ଭିଡ଼ିଓ ଆଗରୁ ମୋ ଚ୍ୟାନେଲରେ ମୋ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଯାଇ ମୋ ଚ୍ୟାନେଲକୁ ଦେଖିପାରିବେ ଓଉ କାଟିବାର ସହଜ ପ୍ରଣାଳୀ। ତାପରେ ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେଲି। ତାପରେ ଯେତେବେଳେ ଆମର ଟମାଟୋ ପୁରାପୁରି ଭାବରେ ନରମ ହେଇଯିବ, ଦେଖନ୍ତୁ, ପୁରାପୁରି ଭାବରେ ଟମାଟୋ ନରମ ହେଇଗଲା, ସେତେବେଳେ ସେଥିରେ ଆମେ ଗୁଡ଼ ଦେବା। ଦେଖନ୍ତୁ, ସେଥିରେ ଗୁଡ଼ ମୁଁ ଦେଉଛି। ଆପଣମାନେ ଚାହିଁଲେ ସେଥିରେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଓଉ ଖଟାର ଟେଷ୍ଟଟା ଟିକେ ଅଧିକା ଭଲ ଲାଗେ। ଦେଖନ୍ତୁ, ମୁଁ 3 ଚାମଚ ଗୁଡ଼ ଦେଇଦେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ମିଠା ଟେଷ୍ଟ ଅନୁସାରେ ଆପଣମାନେ ଦେବେ, ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଦେବେ। ମୁଁ ଗୋଟିଏ ଓଉକୁ 3 ଚାମଚ ଗୁଡ଼ ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ପୁରା ଫୁଟି ଆସିଲା, ପାଣି ବିଲକୁଲ ବି ଦେଇନାହିଁ। ତାପରେ ଦେଖନ୍ତୁ, ଓଉ ମଧ୍ୟ ସିଝି ଆସିଲାଣି। ଏଥର ଅଳ୍ପ ଟିକେ ପାଣି ଦେବା। ପାଣି ଦେଲେ ଓଉ ଖଟାରେ ଟିକେ ଝୋଳ ଝୋଳ ରହିଲେ ଟିକେ ଭଲ ଲାଗେ ଖାଇବାକୁ, ତା'ର ଝୋଳଟା ଟିକେ ଟେଷ୍ଟ ଭଲ ଆସେ। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ତାପରେ ଟିକେ ଘୋଡ଼େଇ ଦେଲି। ତାପରେ ସେଥିରେ ନଡ଼ିଆ କୋରା କିଛି ଅଛି, ନଡ଼ିଆ କୋରା ଦେଇଦେଉଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ମତାମତ ମୋତେ ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ଓଉ ଖଟାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଥର ମୁଁ ଗୋଟେ ସର୍ଭିଂ ବାଉଲକୁ ତାକୁ ସର୍ଭ କରିନେଉଛି। ଦେଖିବାକୁ ଯେମିତି ଲାଗୁଛି, ଖାଇବାକୁ ମଧ୍ୟ ଆହୁରି ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଗକୁ ତ ପୂଜା ପର୍ବ ଆସୁଛି। ଆପଣମାନେ ଏହିପରି ଭାବରେ ବନେଇ, ବିନା ପିଆଜ ରସୁଣରେ ଓଉ ଖଟାଟା ବନୁଛି, ଏହିପରି ଭାବରେ ବନେଇ ଆପଣମାନେ ଅରୁଆ ଭାତ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଆମର ଓଉ ଖଟାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।